ଚୁଟି ସାଇଜ୍ କର, ପାଗଳି ହେଇଗଲାଣି ସେ। ଗେଟ୍ ବନ୍ଦ କରିକି ପଳେଇଲେଣି ଆମକୁ। ଏଇ ବାବା, ବାବୁଲୁ, ବାବୁଲୁ, ଶୁଣୁ। ମାମା ଶୁଣିବୁନି ତ? ଶୁଣୁ।
ବାଘ ଭଳି ହାତ ଦେଖାଯାଉଛି।
ଶୁଣୁ ମୋ କଥା ଶୁଣୁ। କାଲି ହେଲା ଭୋଟ, ମୁଁ ଯିବି ଭୋଟ ଦେବା ପାଇଁ। ତୁ ଯିବୁ? ତୁ ଆ, ମତେ ମୋ କଥା ତ ଶୁଣୁ, ମୋ କଥା। କାଲି ହେଲା ଭୋଟ, ମୁଁ ଯିବି ଭୋଟ ଦେବା ପାଇଁ।
ମୁଁ ବି ଯିବି।
ତୁ ଭୋଟ ଦେବୁ? ହଁ, ତୁ କୋଉ ଆଙ୍ଗୁଠିରେ ଦେବୁ? କୋଉ ଆଙ୍ଗୁଠିରେ? ତୁ କୋଉ ଆଙ୍ଗୁଠିରେ ମୋତେ କହୁନୁ।
ବିଶି ଆଙ୍ଗୁଠି।
ବିଶି ଆଙ୍ଗୁଠିରେ? ସେଇ ଆଙ୍ଗୁଠିରେ କାହିଁ ଭୋଟ ଦେବୁ? ଏଇଟା କ'ଣ ହେଇଛି କି?
ନହେଲେ ଏଇ ଆଙ୍ଗୁଠିରେ।
ମୁଁ ତ ଭାବୁଛି ମୁଁ ସବୁ ଆଙ୍ଗୁଠିରେ ଗୋଟେ ଗୋଟେ ଦେଇ ଆସିବି। ଆଜି ନେଲ୍ ପଲିସ୍ ଲଗେଇନି ନା, ଆଜି ସାଇଜ୍ରେ ସବୁ ଆଙ୍ଗୁଠିରେ ନେଲ୍ ପଲିସ୍ ଲଗେଇକି।
ମୁଁ ତ ଗୋଲ।
ହଁ, ତୁ କ'ଣ?
ମୁଁ ଗୋଡରେ ଭୋଟ ଦେବି, ଏଇ ଗୋଡରେ ଭୋଟ ଦେବି, ହାତ ଦିଟାରେ ଭୋଟ ଦେବି।
ଏତେ ଭୋଟ କୋଉ ଦଳକୁ ଦେବୁ? ଜିତିଯିବ ତ। ତୁ ଯୋଉ ଦଳକୁ ଦେବୁ ସେ ତ ଜିତିଯିବ। ତୁ ମାନେ ଏ ଗୋଡ଼ରେ ତୋର 10ଟା, ହାତରେ ତୋର 10ଟା, ମାନେ 20ଟା ଭୋଟ ଦେବୁ ନା? ଏ ବାପା।
ଏକ, ଦୁଇ, ତିନି, ୱାନ୍ ଟୁ କହିବାକୁ ଏକ, ଦୁଇ କହିବି।
ଓ ଆଚ୍ଛା।
1, 2, 3, 4, 5, 6, 7, 8, 8, 8, 8, 8, 8, 9, 9, 9, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20.
ସେଇଆ ତ କହିଲି, 20ଟା ଭୋଟ।
20ଟା।
ହଉ, ଭୋଟ ଦେବୁ।
ଏଇଟା ଭୋଟ ଦେବା ଟାଇମ୍ ହେଇଗଲା, ଭୋଟ।
ତୁ ଶୁଣୁ ମ, ଶୁଣୁ, ପଡ଼ିଯିବୁ, ପଡ଼ିଯିବୁ, ମୁଣ୍ଡ ଫାଟିଯିବ।
ଭୋଟ ଦବ, ଭୋଟ ଦବ।
ମୋ କଥା ଶୁଣୁ, ଶୁଣିବୁନି ତ?
ଭୋଟ ଦବ, ଭୋଟ ଦବ।
ଶୁଣିବୁନି ତ? ହଁ, ମୁଁ ଯା, ତୁ 20ଟା ଆଙ୍ଗୁଠିରେ ଭୋଟ ଦେବୁ ପୁରା ସାଇଜରେ। ଆଜିଠୁ ସଜବାଜ ହେଇକି ରହିବୁ, ନେଲ୍ ପଲିସ୍ ପୁରା ସାଇଜରେ ଲଗା ଲଗି କରି ଆଙ୍ଗୁଠି ଗୁଡ଼ା ସାଇଜ୍ କରି ରଖିବୁ, କାହିଁକିନା ଭୋଟ ଦେବୁ ତୁ। ମୁଁ ତ ଭାବୁଛି ଏଇନା ଆଙ୍ଗୁଠି ଫାଙ୍ଗୁଠି ପୁରା ନେଲ୍ ପଲିସ୍ ଲଗେଇ ପୁରା ଫୁଲ ଫୁଲ କରି ପୁରା ସାଇଜ୍ କରିଦେବି।
ଆଉ ମୁଁ ଡାଇନୋସର କରିକି ଲଗେଇବି।
ତୁ ଯେମିତିଆ
ମୁଁ ପୁରା ଷ୍ଟୋନ ଯୋଉ
ସେ ସେଠି ଯୋଉ କବାଟ ପାଖରେ ବସୁଛନ୍ତି। ରହିଯା, ରହିଯା। ହଁ, ଗଳିକି ଅନା, ଗଳିକି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ନ୍ୟୁ ଭ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଓ ଖୁସିରେ ଥିବେ। ତ ଆଜି ହେଉଛି 24 ତାରିଖ, ମାନେ ଗୁରୁବାର। ତାର ଟାଇମ୍ ହେଇଛି ସକାଳ 8ଟା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ଆଜି ହେଲା ଆମର ଏଠି ଇଲେକ୍ସନ୍। ତ ଆଜି ମୁଁ ଭୋଟ ଦେବାକୁ ଫାଇନାଲି ଏଇନା ବାହାରିଛି। ତ ସକାଳ ମାନେ ଡେରି ହେଲେ ଅଧିକା ଅଧିକା ଭିଡ଼ ହେଇଯିବ, ତ ଭାବିଛି ଫାଇନାଲି ସକାଳୁ ଭୋଟ ଦେଇ ଦେଇକି ଆସିକି ତାପରେ ରୋଷେଇ କରିବି। ତ ଆଗରୁ ଗୋଟେ ଥର ମୁଁ ଭୋଟ ଦେଇଛି ଗାଁରେ, ଆଉ ଏଇଟା ମୋର ସେକେଣ୍ଡ ଟାଇମ୍। ତ କେମିତି କ'ଣ ହେଉଛି ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ ଆଗକୁ ମାନେ ଦେଇକି ଆସିଲେ ଜଣେଇବି। ତ ଫାଇନାଲି ଧକ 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 ହେଉଛି, ଦେଖିବା।
ଟିକିଲି ବୁଢୀ, ମାମା ବୁଢୀ। ମାମା ବୁଢା।
ମାମା ତ ବୁଢ଼ା, ତ ବାବା ଝିଅ ବୁଢ଼ା।
ତ ଫ୍ରେଣ୍ଡ
ତ ସଜବାଜ କାହିଁ ହେଇଛି ମୋତେ କହ ଟିକେ।
ଭୋଟ ଦେବେ।
ହୁଁ, ତତେ ସେଇଠି ପୁରେଇବେନି, ବାହାର କରିଦେବେ।
ହେଇ ଦେଖ, ସବୁ ଯାକ ମ୍ୟାଚିଂ ନେଲ୍ ପଲିସ୍।
ଏ ନେଲ୍ ପଲିସ୍। ହଁ, ହଉ, ମୁଁ ଯିବି ଏଇନା ଭୋଟ ଦେବା, ତୁ ଘରେ ଥିବୁ। ହଁ, ମୋ ଉପରେ ଗୋଡ଼ ଥୋଉଛୁ ଟି? ଗୋଡ଼ ଥୋଉଛୁ ତ ମୋ ଉପରେ? ଗୋଇଠା ମାରିଲୁ ମୋତେ? ମୋତେ ଗୋଇଠା ମାରିଲୁ ତ? ହଉ, ପାପ ହବ ଯେ ପାଠ ଆସିବନି। ହଁ, ପଛ ଆଉ ଓ ବିଷ୍ଣୁ କହୁଛୁ, ଏଇ ଖାଲି ଏମିତି ମାରୁଛୁ।
ବିଷ୍ଣୁ, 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 ବିଷ୍ଣୁ।
ଏ ପାଗଳି, ଏ ଚାଲ ଚାଲ। ଏଇ ତୁ ଥା, ଘରେ ଥା, ମୁଁ ଆସେ ଦେଇକି। ତୁ କୁଆଡ଼େ ଯିବୁ?
ମୁଁ ଯିବି।
ପଡ଼ିଯିବୁ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଭୋଟ ଦେଇକି ପଳେଇ ଆସିଲି। ଦେଖୁଥିବେ ଚେହେରା, ମାନେ ଖରାରେ ଠିଆ ହେଇ ହେଇ, ଲାଇନ୍ ଲମ୍ବା ଲାଇନ୍ ଲାଗିଥିଲା। ଏତେ ଜଲ୍ଦି ଯାଇକି ବି ଲମ୍ବା ଲାଇନ୍। ତ ସରୁ ସରୁ ଫାଇନାଲି ଏବେ ଟାଇମ୍ ହେଇଗଲାଣି 10:30, 11 ସମଥିଙ୍ଗ ହେଇଗଲାଣି। ତ ଏତେ ଡେରି ହେଇଗଲାଣି, ଘରେ ଏପର୍ଯ୍ୟନ୍ତ ରୋଷେଇ ବସିନି। ତ ଏଇଠି ରହିଲା ଚୁଲି। ତ ଫାଇନାଲି ମୁଁ ଯାଉଛି ଚୁଲିରେ ଲଗେଇକି ଭାତ ବସେଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଭାତ ପାଣି ବସେଇ ଦେଇଛି, ଚାଉଳ ପଡ଼ିନି। ଚୁଲି ଲଗେଇକି ମୁଁ ଚାଉଳ ମାନେ ଭାତ ପାଣି ବସେଇ ଚାଉଳ ପକେଇବି। ଦେଖନ୍ତୁ, ମୁଁ ଆକୁ ଛାଡ଼ି, ଇଏ ମୋ ସାଙ୍ଗରେ ଗଲାନି ଭୋଟ ଦେବା ପାଇଁ, ତ ତାକୁ ଛାଡ଼ିକି ଏଇଠି ଯାଇଥିଲି।
ଦାଣ୍ଡରେ।
ନାଇଁ, ଜଣଙ୍କ ଘରେ ଛାଡ଼ିକି ଯାଇଥିଲି। ଖେଳି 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 ଝାଳ ହେଇଯାଇଛି ତାଙ୍କ ସାଙ୍ଗରେ ପୁରା ଦୌଡ଼ି ଦୌଡ଼ି। ତାପରେ ଗରମ ବି ଏମିତି ହେଉଛି। ତ ଏଇଠି ରହିଲା ମୋ ଭୋଟ, ଦେଖାଯାଉଛି ନା ଆପଣମାନଙ୍କୁ? ହଁ, ଦେଖାଯାଉଥିବ। ତ ଏଇଠି ରହିଲା ମୋର ଭୋଟ। ତ ସିଏ 20 ଟଙ୍କା ଗୋଟେ ଦେବ ବୋଲି ତାର ଗୋଟେ ବି ହେଇପାରିଲାନି, ଗଲା ପିଲାଟା ଭୋଟ ଦେଇପାରିଲାନି। ଗୋଡ଼ରେ ବି ଭୋଟ ଦେବ 20ଟା।
10ଟା।
10ଟାରୁ ତୋର ଗୋଟେ ବି ହେଇପାରିଲାନି, ମୋର ଏଇଠି ହେଇଯାଇଛି। ତ ଫାଇନାଲି ଭୋଟ ଦେଇଦେଇଛି। ଆଉ ଯେତେ ଗଲା ଆଗରୁ ଯେତେ ଡର ଗଲା ଆଗରୁ ଯେତେ ମାନେ ଲାଗୁଥିଲା, କହୁଥିଲି ଛାତି ଦଗ ଦଗ ହେଉଥିଲା, ଡର ଲାଗୁଥିଲା, ଫାଇନାଲି ସେଠି ପହଞ୍ଚିଲା ପରେ କିଛି ଲାଗିଲାନି, ବହୁତ ଜଲ୍ଦି ବି ହେଇଗଲା। ତ ମୁଁ ଯାଉଛି, ପାଣି ବି ଜଲ୍ଦି ଜଲ୍ଦି ଗରମ ହେଇଯିବ, କାହିଁକିନା ଚୁଲି ବହୁତ ଜୋର ଜୋରରେ ଜଳୁଛି। ତ ଯାଇକି ଚାଉଳଟା ପକେଇଦେବା ଆଉ ଗ୍ୟାସ୍ରେ ଡାଲି ବସେଇଦେବି।
ତ ଏଇଟା ଦେଖନ୍ତୁ ଜାଳ।
କାଠ ଗୁଣ୍ଡ ଗୁଡ଼ାକ ପକେଇଦେବା। ରହ, ଏଇଟା ଏବେ ପଡ଼ିବନି, ଏଇଟା ଚୁଲି ଏଇନା ଜଳୁଛି।
ଚୁଲି।
ଚୁଲି ଲିଭି ଆସିଲା ପରେ ପଡ଼ିବ। ଏବେ ମୁଁ ବହୁତ କାଠ ପକେଇଛି, ଚୁଲି ବହୁତ ବଢ଼ିଆରେ ଜଳୁଛି।
ମୁଁ ବି ପକେଇବି ନା?
ଏବେ ନୁହେଁ ମାମା, ଏଇଟା ଖେଳିବା ଜିନିଷ ନୁହେଁ। ତ ଫାଇନାଲି ଭାତ ହେଇସାରିଲାଣି, ଡାଲି ତ ଗ୍ୟାସ୍ରେ କରିଦେଇଛି। ଏବେ ଏଇଠି କାଟିକି ରଖିଛି ଜହ୍ନି ଆଉ ଆଳୁ। ଏଇଠି ଆଳୁ, ଜହ୍ନି ଆଳୁର ପୋସ୍ତ କରିବି। ପୋସ୍ତ ବାଟିକି ଧୋଇ ଦେଇଛି। ତ କଡ଼େଇରେ ଦେଇଦେଇଛି ତେଲ। ଏଠି କାଟୁଛି ପିଆଜ। ତ ପିଆଜ କାଟିଦିଏ, ତାପରେ ଆପଣଙ୍କୁ ଦେଖେଇବି ରେସିପିଟା। ତ ଫାଇନାଲି ମୁଁ ପିଆଜ, ଯେହେତୁ ତେଲଟା ଗରମ ହେଇଯାଇଥିଲା, ପିଆଜଟା ପକାଇ ଦେଇଛି ତେଲରେ। ତ ପିଆଜ ଟିକେ ମାନେ ଭଲରେ ଟିକେ ଭାଜି ହେଇଗଲା ପରେ, ଏଇ ଦେଖନ୍ତୁ, ମୋ ପିଆଜ ମାନେ ଭଲରେ ଭାଜି ହେଇଗଲା, ମୁଁ ପରିବା ଦେଇଦେଉଛି। ତାପରେ ଜହ୍ନି ଆଳୁକୁ ଦେଇଦେଲା ପରେ କିଛି ସମୟ ଟିକେ ଭାଜିବାକୁ ପଡ଼ିବ, ଯେମିତି ହାଲକା ମାନେ ତା'ର ଯେଉଁ ଜହ୍ନିର ଯେଉଁ ପାଣିଟା ଥାଏ, ସେଇ ପାଣିଟା ମରିଯିବା ପର୍ଯ୍ୟନ୍ତ ଟିକେ ତାକୁ ଭଲରେ ମାନେ ତେଲ ଆଉ ପିଆଜ ସହିତ ଟିକେ ଭାଜିବାକୁ ପଡ଼ିବ। ତାପରେ ଯାଇକିନା ଆପଣ ମାନେ ପୋସ୍ତ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ପୋସ୍ତ ବାଟିକି ଥୋଇ ଦେଇଛି। ଶିଳରେ ବାଟିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଯେହେତୁ ଦେଖେ ମାନେ ମୋର ଡେରି ହେଇଯାଇଥିଲା ନା, ମୁଁ ଶିଳରେ ନୁହେଁ, ମୁଁ ଗ୍ରାଇଣ୍ଡରରେ ବାଟି ଦେଇଛି। ତ ଟିକେ ହଳଦୀ ପକାଇଦେବା ଏଥିରେ। ହଳଦୀ ପକାଇଦେଲେ କଲର୍ ଭଲ ଆସିବ ଭାଜିଲା ବେଳକୁ। ତ ମୁଁ ଏଇଠି ବସିକି ଜହ୍ନି ଭାଜୁଛି। ଦେଖନ୍ତୁ, ତା ଦେହରେ କେତେ ପାଣି ଅଛି ଦେଖନ୍ତୁ। ତ ସେ ପାଣି ଟିକେ ହାଲକା ପାଣି ମରିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବେ ଟିକେ। ସେ ଭାଜିବା ସମୟରେ ମାନେ ଗ୍ୟାସ୍ ହେଉ କି ଚୁଲିରେ ହେଉ, ତାର ଟିକେ ନିଆଁଟା ଟିକେ ଜୋର ଜଳୁଥିବା ଦରକାର, ନହେଲେ ନାହିଁ ଜଲ୍ଦି ପାଣି ମରିବନି, ଡେରି ହେବ। ତ ଏଇଠି ମୋର ପାଣି ପୁରା ମାନେ ମରିଗଲାଣି। ଦେଖନ୍ତୁ, ଏଠି ପାଣି ମରିକି ମାନେ ଲାଗି ଲାଗି ଯାଉଛି ପରିବା ଗୁଡ଼ା। ତ ମୁଁ ଏବେ ଦେଇଦେବି କ'ଣ, ଲଙ୍କା ଗୁଣ୍ଡ ଦେଇଦେବି, କାହିଁକିନା ମୁଁ ନା ଜାଣିପାରେନି ପାଣି ଦେଲା ପରେ ଲଙ୍କା ଆଉ ଲୁଣର ପରିମାଣ। ସେଥିପାଇଁ ମୁଁ ପରିବା ଭାଜି ହେଲା ବେଳେ ହିଁ ଆସିକି ଦେଇଦିଏ। ତ ଦେଇଦେଲି ଲଙ୍କା ଗୁଣ୍ଡ। ତ ଫାଇନାଲି ମୁଁ ଲୁଣ ବି ଏଇଠି ପକାଇ ଦେଉଛି ଭାଜିଲା ବେଳେ। ଆପଣ ଚାହିଁଲେ ମାନେ ପୋସ୍ତ ଦେଲା ପରେ ବି ଲୁଣ ପକାଇ ପାରିବେ, କିନ୍ତୁ ମୁଁ ନା ପୋସ୍ତ ଦେଲା ପରେ, ପାଣି ଦେଲା ପରେ ଜାଣିପାରେନି ଯେହେତୁ ଲୁଣଟା। ମୁଁ ସବୁବେଳେ ସବୁଥିରେ, ସବୁ ତରକାରୀରେ ମସଲା କଷେଇଲା ବେଳେ, ଆଇଦର ପରିବା ଭାଜିଲା ବେଳେ ହିଁ ଲୁଣ ଦେଇଦିଏ। କାହିଁକିନା ମୁଁ କନଫ୍ୟୁଜ୍ ହେଇଯାଏ ଯେ ମୁଁ ମାନେ ସ୍ୱାଦ ଅନୁସାରେ ଲୁଣ ଆଇଦର ମୋର କମିଯାଏ, ନହେଲେ ଅଧିକା ହେଇଯାଏ, ସେଥିପାଇଁ। ତ ପାଣି ଯେହେତୁ ମରିଗଲାଣି, ମୁଁ ଏବେ ପୋସ୍ତ ଦେଇଦେବି। ତାପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ବାଟିଲା ବେଳେ ଯେଉଁ ପାଣି ଗୁଡ଼ାକ ମୁଁ ରଖିଥିଲି, ତ ଏ ଦେଖନ୍ତୁ, ସେ ପାଣି ଗୁଡ଼ାକ ବି ଦେଇଦେଲି। ଆପଣଙ୍କୁ ବେଶୀ ଏଇଟା ପୋସ୍ତ ତ ବେଶୀ ପାଣିଆ ହୁଏନି, ଏ ପାଣି ଗୁଡ଼ାକ ଟୋଟାଲି ପୁରା ମରି ହିଁ ଯିବ ତ ସିଝିଲା ପରେ। ତ ଆପଣ ଅଳ୍ପ ପାଣି ଦେବେ, ଦେଖିକି, ବେଶୀ ପାଣି ଦେବେନି। ତ ଦେଖନ୍ତୁ, ମୁଁ ଏତିକି ହିଁ ଫାଇନାଲି ପାଣି ଦେଲି। ତ ତା ଭିତରେ ଜହ୍ନି ଆଉ ଆଳୁ ସିଝିବ, କାହିଁକିନା ସିଝିନି ଭଲରେ, ତ ଅଳ୍ପ ସିଝିଛି, ତ ସିଝିବ, ପ୍ଲସ୍ ମାନେ ପୋସ୍ତଟା ବି ସିଝିବ। ସିଝିକି ମାନେ ଆଇଟମ୍ ଯେତେବେଳେ ରେଡ଼ି ହେବ ତ ପୁରା ଶୁଖି ଶୁଖିଯିବ। ତ ଚାଲନ୍ତୁ ଘୋଡ଼େଇ ଦେବା। ତ ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍, ପୁରା ଦେଖନ୍ତୁ, ପାଣି ପୁରା ମରିକି ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ଏମିତି ହିଁ ମାନେ ଭାତ ସହିତ, ଆଇଦର ମାନେ ରୁଟି ପରଟା ସହିତ ବହୁତ ହି ଟେଷ୍ଟି ଲାଗେ ଏଇ ଜିନିଷଟା। ଆପଣ କେବେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା, ମୁଁ ଚୁଲିରୁ ଏଇନା ଓହ୍ଲେଇ ଦେବି। ତ ଦେଖନ୍ତୁ, ଏମିତି ହିଁ ରେସିପିଟା ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ଜଲ୍ଦି ବି ବନିଯାଏ। ଆପଣମାନେ ବି ଏଟାକୁ ଘରେ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟ ଲାଗେ। ଆଉ କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଏବେ ଯାଉଛି ଆଉ ଗୋଟେ ତରକାରୀ ବନେଇବା ପାଇଁ। ତ ଏଇଟା କିଛି ଏମିତି ମାନେ ସ୍ପେଶାଲ୍ ନୁହେଁ। ତ ମୁଁ ଖାଲି ଭେଣ୍ଡି, ଆଳୁ ଆଉ ବାଇଗଣକୁ ସୋରିଷ ମସଲା ଦେଇକି କିଛି ଗୋଟେ ତରକାରୀ ବନେଇବି ଆଉ ଯାଉଛି। ତ ତା ରେସିପି କ'ଣ ଦେବି, ଆଉ ଡେରି ବି ହେଇଗଲାଣି, ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।